ରାଜ୍ୟରେ ଦିନକରେ 2267 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ ସର୍ବାଧିକ 458 ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ସେପରି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି 348। ତେବେ କେବଳ ଭୁବନେଶ୍ୱରରୁ ତା ଭିତରେ ଅଛନ୍ତି ଗୋଟିଏ ଦିନର ଆକ୍ରାନ୍ତଙ୍କ ସଂଖ୍ୟା 307। ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ବିଏମ୍ସି କମିଶନର କହିଛନ୍ତି, କରୋନା ମୁକାବିଲା ପାଇଁ ପୂର୍ବରୁ ଯେଉଁ ପଦକ୍ଷେପ ନିଆଯାଉଥିଲା ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରାଯାଉଛି। ପଜିଟିଭ୍ ମାମଲାର କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ 10ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ବିଏମ୍ସି କଣ୍ଟ୍ରୋଲ ରୁମ୍ରେ ପ୍ରସ୍ତୁତ ରଖାଯାଇଛି। ବାକି 16ଟି ଟିମ୍ ଫିଲ୍ଡରେ କାମ କରୁଛନ୍ତି। ଯେଉଁ ରୋଗୀ ଘରେ ସଙ୍ଗରୋଧରେ ରହିଛନ୍ତି, ସେମାନଙ୍କ ଘରକୁ ଯାଇ କିମ୍ବା ଫୋନ୍ କଲ୍ ମାଧ୍ୟମରେ ଚିକିତ୍ସା କରାଯିବ। ହୋମ୍ ଆଇସୋଲେସନ୍ କିଟ୍ ଦିଆଯାଉଛି। କିଛି ଅସୁବିଧା ହେଲେ ଟୋଲ୍ ଫ୍ରି ନମ୍ବର 1929କୁ ଫୋନ୍ କରିପାରିବେ। ରିଜର୍ଭ ଟିମ୍ ସେମାନଙ୍କୁ ସହାୟତା ଦେବେ। ସେପଟେ ସମ୍ ହସ୍ପିଟାଲକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର ଏବଂ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ 100 ବେଡ୍ ପକାଯାଇଛି। ତାହା ଆଜିଠାରୁ କାର୍ଯ୍ୟକାରୀ ହେବ।
ଯେତେ ପଜିଟିଭ କେସ୍ ଏଭ୍ରିଡେ ବାହାରୁଛନ୍ତି, ସବୁଙ୍କୁ ଆମେ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ 10ଟା RRT team ଆମର ବିଏମସି କଣ୍ଟ୍ରୋଲ ରୁମ୍ରେ ବସୁଛନ୍ତି। ବାକି ଆଠ ଆଠଟା RRT team ଆମେ ଫିଲ୍ଡରେ JDC ମାନଙ୍କର ପାଖରେ ଦେଇଛୁ। ଟୋଟାଲ 24ଟା RRT team ଫିଲ୍ଡରେ ଅଛନ୍ତି। ଆଣ୍ଡ जो ବି ପେସେଣ୍ଟ ମାନେ ଘରେ ଅଛନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି, ତାଙ୍କ ପାଖରେ ଆମେ ଫୋନ୍ କଲ୍ ମାଧ୍ୟମରେ ପ୍ଲସ୍ ଫିଜିକାଲ ଭିଜିଟ୍ ମାଧ୍ୟମରେ ପହଞ୍ଚିକରି ତାଙ୍କୁ if required home isolation kit ବି ଦଉଛୁ। ଯେଉଁମାନେ କିଛି ଅସୁବିଧା, ହସ୍ପିଟାଲ ସିଫ୍ଟିଂ ଦରକାର ଅଛି କିମ୍ବା ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଆମର 1929ର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେଠି ବି କଲ୍ କରି କରି ତାଙ୍କର ଇସ୍ୟୁଜକୁ ଜଣାଇ ପାରିବେ। ଆଣ୍ଡ ଦେନ୍ ଆମର ଯେଉଁ ବ୍ୟାକ୍ ଏଣ୍ଡ ଟିମ୍ ଅଛି, ସେମାନେ ଆକର୍ଡିଂଲି ଆକ୍ସନ୍ କରୁଛନ୍ତି।